ନମସ୍କାର ଦର୍ଶକ ବନ୍ଧୁ, ତାରିଣୀ ଆଖିରେ ତାରା ସିରିଏଲର ହିରୋ ତୁଷାରଙ୍କୁ ନେଇ ଆସିଲା ବହୁତ ବଡ଼ ଦୁଃଖ ଖବର। ତେବେ ଦର୍ଶକ, ଏହା ପଛରେ ପୁରା ଖବର କ'ଣ ରହିଛି ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ମାଗଣାରେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଓ ସିରିଏଲ ଦୁନିଆର ନୂଆ ନୂଆ ଭିଡ଼ିଓ ବା ଲେଟେଷ୍ଟ ଖବର ସର୍ବପ୍ରଥମେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଦର୍ଶକ, ଆପଣମାନେ ତ ତାରିଣୀ ଆଖିରେ ତାରା ସିରିଏଲଟିକୁ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ଦେଖି ଆସୁଥିବେ। ଆପଣମାନେ ଜାଣିଥିବେ, ତୁଷାରଙ୍କ ଜୀବନରେ କେବେ ହେଲେ ବିପଦ ଆସିବ ନାହିଁ ବା ରହିବ ନାହିଁ, କାରଣ ତୁଷାରଙ୍କ ପାଖରେ ଅଛନ୍ତି ତାଙ୍କ ସାନ ଭାଇ ତରୁଣ। ତେବେ ତରୁଣ ଜାଣିପାରିଛନ୍ତି ଚୌଧୁରୀ ସହିତ ତୁଷାରଙ୍କର କେସ୍ ଚାଲିଛି, ଚୌଧୁରୀ ହାରିବ ବୋଲି ତୁଷାରଙ୍କୁ ମାରିବା ପାଇଁ ପ୍ଲାନ୍ କରିଛି। ସେହି ସମୟରେ ଜେଜେବାପା ଆସି ଦେଖିପାରୁଛନ୍ତି ଏବଂ ଗୋଟେ ଲେଜର ଲାଇଟ୍ ପଡ଼ୁଥିବାର ତୁଷାରଙ୍କ ଉପରେ ବା ମୁଣ୍ଡରେ ଦେଖିବାକୁ ପାଉଛନ୍ତି ଏବଂ ଏହା ଥିଲା ବନ୍ଧୁକର ଲାଇଟ୍। ଏହା ତରୁଣ ମଧ୍ୟ ଜାଣିପାରୁଛନ୍ତି ଏବଂ ଭାଇଙ୍କୁ ଆସି କହୁଛନ୍ତି, ତମେ ତାରିଣୀ ଭାଉଜକୁ ନେଇ
ହନିମୁନ୍ ପଳାଅ,
ଆଉ ଏହି କେସ୍କୁ ଲଢ଼ିବା ଦରକାର ନାହିଁ କି ଆମର ଏହି କେସ୍ ଜିତିବା ଦରକାର ନାହିଁ। ତେବେ ଦର୍ଶକ, ଆପଣମାନଙ୍କୁ କ'ଣ ଲାଗୁଛି, ଏହି କେସ୍ରେ କିଏ ଜିତିବ, ତୁଷାର ନା ଚୌଧୁରୀ? କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ତେବେ ରହିଲୁ ଦର୍ଶକ, ଏମିତି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି।